ପରିଶ୍ରମ ଓ ଅଧ୍ୟୟନ ବଳରେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିହୁଏ, କିନ୍ତୁ କେବେ ବି ଭୁଲି ହୁଏ ନାହିଁ କାନ୍ଧରେ ବ୍ୟାଗ୍ ପକାଇ ପ୍ରଥମେ ଯେଉଁ ସ୍କୁଲରେ ପଢ଼ିଥାଏ ମଣିଷ ଏବଂ ଶିକ୍ଷାଦାନ ଦେଇଥିବା ଶିକ୍ଷକଙ୍କୁ। ସେହି ପୁରୁଣା ସ୍ମୃତିକୁ ସାଉଁଟିବା ସହିତ ସ୍କୁଲର ଉନ୍ନତି ନିମନ୍ତେ ଆଗେଇ ଆସି ହାତକୁ ହାତ ମିଶାଇଛନ୍ତି କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ପଞ୍ଚାୟତର ନାନପୁରଠାରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠର 1985-1986 ମସିହାର ପୁରାତନ ଛାତ୍ରଛାତ୍ରୀ। ପୁରାତନ ଛାତ୍ର ଅରବିନ୍ଦ ମହାନ୍ତିଙ୍କ ନେତୃତ୍ୱରେ ସାଧୁଚରଣ ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ମହାନ୍ତି ଏବଂ ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ବାଞ୍ଛାନିଧି ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍କୁଲର ଉନ୍ନତି ନିମନ୍ତେ ନିଜ ନିଜର ମତ ପୁରାତନ ଛାତ୍ରଛାତ୍ରୀମାନେ ରଖିବା ସହ ଗୁରୁ ଶିଷ୍ୟ ପରମ୍ପରା ଆଜିକାଲି ଯେଉଁଭଳି ଭାବେ କ୍ଷୁଣ୍ଣ ହେଉଛି ତାହା ଚିନ୍ତାର ବିଷୟ ବୋଲି ମତ ଦେଇଥିଲେ। ସାଧୁଚରଣ ବିଦ୍ୟାପୀଠର ଉନ୍ନତି ସହିତ ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବାରେ ସହଯୋଗ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ।
ମୋ ନାଁ ଅରବିନ୍ଦ ମହାନ୍ତି। ମୁଁ 1986 ମସିହାର ଷ୍ଟୁଡେଣ୍ଟ।
ଆପଣଙ୍କ ତ ଜେଜେ ସ୍କୁଲକୁ ଇଏ କରିଥିଲେ,
ଜେଜେଙ୍କ ଫଟୋଟା ନେଉଥିବା।
ବିଷୟରେ କ'ଣ କହିବେ?
ନାଇଁ, ବର୍ଷ ନିଜ ସଞ୍ଚିତ ଧନରୁ ଏ ସ୍କୁଲକୁ ଚଲେଇଥିଲେ। ତାପରେ ସରକାରଙ୍କ ହସ୍ତକ୍ଷେପ ହୋଇଥିଲା, କିନ୍ତୁ ଏବେ ସ୍କୁଲ ବହୁତ ଅବହେଳିତ ଅବସ୍ଥାରେ ଅଛି। ଆମେ ଆମର ଯେଉଁ 86-85 ବ୍ୟାଚ୍, ଦୁଇ ବ୍ୟାଚ୍ ମିଶିକିରି ଆଜି ଆଲୋଚନା କରିଛୁ ସ୍କୁଲର କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ। ସେଥିପାଇଁ ଆମେ ସରକାରଙ୍କୁ ମିଡ଼ିଆ ଦ୍ୱାରା ଅନୁରୋଧ କରୁଛୁ ଏ ସ୍କୁଲର କିଛି ଉନ୍ନତି ହେଉ।
ମୁଁ ରମେଶ ଚନ୍ଦ୍ର ସେନାପତି, ଏଇ ସାଧୁଚରଣ ବିଦ୍ୟାପୀଠର 86 ମସିହାର ପାସ୍ ଆଉଟ୍ ହେଇଥିବା ଷ୍ଟୁଡେଣ୍ଟ ଏବଂ ଆଜି ଆମେ 85-86 ବ୍ୟାଚ୍ର ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇଛୁ ସେଇ ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ପୁରୁଣା ସ୍ମୃତିକୁ ରୋମନ୍ଥନ କରିବା ପାଇଁ। ସାନରୁ ବାହାରି ଆସି ଏବଂ ଜଞ୍ଜାଳମୟ ଜୀବନରୁ ବାହାରି ଆସି ଆଜି ଗୋଟେ ସମସ୍ତଙ୍କ ସହିତ ଏକତ୍ରିତ ହେବାରୁ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ଯେମିତିକି ପାର୍ଥିବ ବସ୍ତୁରେ ଏତେ ଖୁସି ଲାଗିବନି, କାରଣ ବନ୍ଧୁତ୍ୱଟା ସେତିକି ବେଳ ପର୍ଯ୍ୟନ୍ତ ରହେ ଯେତେବେଳେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ସେଇଟା ଆହୁରି ସୁଦୃଢ଼ ହୁଏ ଯେତେବେଳେ ସମସ୍ତଙ୍କର ମନ ହୁଏ। ଆଉ ଯାହା ଆଜି ଘଟିବାକୁ ଯାଉଛି ଏବଂ ପୁରୁଣା ସ୍ମୃତିକୁ ପୁରୁଣା ଜାଗାରେ ଉଜ୍ଜୀବିତ କରିବା, ଏଇଟା ହେଉଛି ବହୁତ ବଡ଼ କଥା।
ମୁଁ ଏଇ ନାନପୁର ସ୍କୁଲରେ ପାଠ ପଢ଼ୁଥିଲି ଆଉ ଆଜି ଆମର ବନ୍ଧୁ ମିଳନ ହେଉଛି। ମୁଁ ବହୁତ ଖୁସି ସେଥିରେ। ଏ ବହୁତ ଦିନର ଆଶା ମୋର ଥିଲା ଏଠି ଆମର ଗୋଟେ ବନ୍ଧୁ ମିଳନ ହେବା ସକାଶେ। ଆଉ ମୁଁ ନାନପୁର ସ୍କୁଲର ଉପସଭାପତି ଥିଲି, ବର୍ତ୍ତମାନ ପୁଣି ଉପସଭାପତି ଅଛି। ଆଉ ସ୍କୁଲ ବର୍ତ୍ତମାନ ଆମର, ଆମେ ଯେତେବେଳେ ଥିଲୁ, ପାଠ ପଢ଼ୁଥିଲୁ, ସେତେବେଳେ ସ୍କୁଲ ଟିକେ ଅନୁନ୍ନତ ଥିଲା, କିନ୍ତୁ ବର୍ତ୍ତମାନ ସ୍କୁଲ ଏତେ ଉନ୍ନତି କଲାଣି, ଯେହେତୁ ଶିଶୁ ମନ୍ଦିର ଛାଡ଼ି ପିଲାମାନେ ଆମ ନାନପୁର ହାଇସ୍କୁଲକୁ ପଳେଇ ଆସୁଛନ୍ତି, ଶିଶୁ ମନ୍ଦିର ଛାଡ଼ିକିରି ପଳେଇ ଆସୁଛନ୍ତି। ଆଉ ଶିକ୍ଷକମାନେ ବି ଏ ସ୍କୁଲରେ ବହୁତ ଭଲ ସୁନ୍ଦର ଭାବରେ ପାଠ ପଢ଼ାଉଛନ୍ତି। ଆଉ ଆମେ ସବୁ SMC committee ମେମ୍ବରମାନେ ସବୁ ତଦାରଖ କରୁଛୁ ତାକୁ ଆଉ ଦେଖୁଛୁ ସ୍କୁଲରେ କ'ଣ ଅସୁବିଧା ସୁବିଧା ହେଉଛି। ଆମେ ପ୍ରତି ମାସକରେ ଥରେ ଆମେ ତାକୁ ମିଟିଂ କରିକିରି ଦେଖୁଛୁ। ଆଉ ଯାହା ହଉ, ଆମର ଆଜି ବନ୍ଧୁ ମିଳନ ହେଇଛି, ବହୁତ ଖୁସିରେ ଆମେ ଅଛୁ। ଆମେ ବର୍ତ୍ତମାନ ଦାବି କରୁଛୁ ଆମର ଗୋଟିଏ ସାଇକେଲ ଷ୍ଟାଣ୍ଡ ହେବ, ଆମର ଖେଳ ପଡ଼ିଆଟି ଭଲ ରକମର ହେବ। ଆଉ ଯେଉଁ ସ୍କୁଲ ଯେଉଁ ଟିଚରମାନେ ଆମର କମତି ହେଉଛନ୍ତି, ସବୁ ଟିଚରମାନେ ଯେମିତି ଆମର ସମସ୍ତେ ରହିବେ ଏଠି, ଭଲ ଭାବରେ ରହିବେ ଟିଚର ସବୁ, ଭଲ ପାଠ ପଢ଼ା ହେବ, ଏସବୁ ଦାବି କରୁଛୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।